ଏହା ଦେଖି ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, ବ୍ଲେଡରେ ତିଆରି ହେଇଥିବା ସୋଲାର ପ୍ୟାନେଲରେ ଫ୍ୟାନ୍ କେମିତି ଚାଲୁଛି। ବ୍ଲେଡରେ ତିଆରି ହେଇଥିବା ସୋଲାର ପ୍ୟାନେଲରେ ଫ୍ୟାନ୍, ଲାଇଟ୍ ସବୁ ଚାଲୁଛି। ଏମିତି ବହୁତ ଭିଡ଼ିଓ ଦେଖିଲା ପରେ ମୁଁ ଟ୍ରାଏଲ୍ କରିବା ପାଇଁ ଏମିତି 10ଟା ବ୍ଲେଡ୍ ଆଣିକି ସିରିଜରେ କନେକ୍ସନ କରିଲା ପରେ ଭୋଲ୍ଟେଜ ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମାତ୍ର 10ଟା ବ୍ଲେଡରେ ପାଖାପାଖି 3 ଭୋଲ୍ଟେଜ ଡିସି ଭୋଲ୍ଟେଜ ଜେନେରେଟ୍ ହେଉଛି। କିଛି ବି ଫେକ୍ ଜଣା ପଡ଼ିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଦେଖିପାରୁଥିବେ, ଏଇ ସୋଲାର ପ୍ୟାନେଲ ଛାଇରେ ରହିଲେ ପାଖାପାଖି 1.5 ଭୋଲ୍ଟ ଆଉ ଖରାକୁ ନେଲେ 3 ଭୋଲ୍ଟ ଆସିଯାଉଛି। ସୋଲାର ପ୍ୟାନେଲରେ ସିଲିକନରେ ତିଆରି ହେଇଥିବା ଫଟୋ ଡାୟୋଡ ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଭୋଲ୍ଟେଜ ଜେନେରେଟ୍ ହୁଏ। କିନ୍ତୁ ଏଇ ଷ୍ଟିଲରେ ତିଆରି ହେଇଥିବା ବ୍ଲେଡରେ ସୋଲାର ପ୍ୟାନେଲ କେମିତି ସମ୍ଭବ? ପ୍ରଥମେ ଦେଖି ନିଅନ୍ତୁ ସୋଲାର ପ୍ୟାନେଲ କେମିତି ତିଆରି ହେଇଛି। ଗୋଟିଏ ସିଟ୍ ଭଳି ଦେଖାଯାଉଥିବା ସୋଲାର ପ୍ୟାନେଲରେ ଏମିତି ବହୁତ ଗୁଡ଼ିଏ ଲେୟାର ଅଛି। ଫାର୍ଷ୍ଟ ଲେୟାରଟି ହେଉଛି ଗ୍ଲାସର ଲେୟାର, ଯାହାକି ସୋଲାର ସେଲକୁ ପ୍ରୋଟେକ୍ଟ କରିବା ପାଇଁ। ସେକେଣ୍ଡ ଲେୟାରଟି ହେଉଛି ଫଟୋଭୋଲ୍ଟିକ ସେଲ୍ସ, ଯାହାକୁ ସୋଲାର ସେଲ୍ କୁହାଯାଏ। ସୋଲାର ସେଲ୍ସରେ ସେମି କଣ୍ଡକ୍ଟିଭ ସିଲିକନର ଦିଟା ଲେୟାର ଅଛି। ଗୋଟେ ପଜିଟିଭଲି ଚାର୍ଜ ଥାଏ, ଗୋଟେ ନେଗେଟିଭଲି ଚାର୍ଜ ଥାଏ, ଯାହାକି ଇଲେକ୍ଟ୍ରିକ କରେଣ୍ଟ ଜେନେରେଟ୍ କରିଥାଏ। ଯେତେବେଳେ ସୂର୍ଯ୍ୟ କିରଣ ସୋଲାର ପ୍ୟାନେଲ ଉପରେ ପଡ଼ିଥାଏ, ସେଲ୍ ଏନର୍ଜାଇଜ ହେଇଯାଇଥାଏ। ଏହି ପ୍ରୋସେସରେ ଏଟମରୁ ଇଲେକ୍ଟ୍ରନ ଅଲଗା ହେଇକି ସୋଲାର ସେଲର ଚାରିପଟେ ବୁଲିଥାଏ। ସେଇ ମୁଭମେଣ୍ଟରୁ ଇଲେକ୍ଟ୍ରିକାଲ କରେଣ୍ଟ ଜେନେରେଟ୍ ହେଇଥାଏ। ସୋଲାର ପ୍ୟାନେଲରେ ସବୁ କିଛି ଜଣେଇବାକୁ ହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ସୋଲାର ପ୍ୟାନେଲ ବିଷୟରେ ଅଧିକ ଜାଣିବାର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ଜଣେଇଦେବି। ଯେମିତିକି ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ, ସୋଲାର ପ୍ୟାନେଲରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେବା ପାଇଁ ପଜିଟିଭ ପ୍ଲେଟ୍ ଆଉ ନେଗେଟିଭ ପ୍ଲେଟ୍ ଅଲଗା ଅଲଗା ନିହାତି ଦରକାର। କିନ୍ତୁ ସେଇଟା ବ୍ଲେଡରେ କେମିତି ସମ୍ଭବ, ଚାଲନ୍ତୁ ଦେଖିବା। ଯେମିତିକି ପ୍ରଥମେ ଦେଖିଥିଲେ 10ଟା ବ୍ଲେଡରେ 3 ଭୋଲ୍ଟ ଆସୁଥିଲା। ଭୋଲ୍ଟେଜକୁ ବଢେଇବା ପାଇଁ ଆଉ କିଛି ବ୍ଲେଡ ଆଣିବାକୁ ପଡ଼ିଲା ଆଉ ସେ ସବୁ ବ୍ଲେଡକୁ ଏମିତି ଗୋଟି ଗୋଟି କରି ତାର ସାହାଯ୍ୟରେ କନେକ୍ସନ କରିଦେବା। ବ୍ଲେଡ ସାହାଯ୍ୟରେ ପଜିଟିଭ ପ୍ଲେଟ୍ ଆଉ ନେଗେଟିଭ ପ୍ଲେଟ୍ କେମିତି ହବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏମିତି ପାଞ୍ଚ ପାଞ୍ଚଟା ବ୍ଲେଡକୁ କନେକ୍ସନ କରିକି ତାରରେ ଯୋଡ଼ିଦେବା। କନେକ୍ସନ କରିଥିବା ପାଞ୍ଚ ପାଞ୍ଚଟା ବ୍ଲେଡକୁ ସେପାରେଟ ରଖିବା ପାଇଁ ଏମିତି ଏକ ପେଟିକୁ ମାପ କରି କାଟିଦେବା। ଆଉ ତାପରେ ସେଇ ବ୍ଲେଡ ଗୁଡ଼ିକୁ ପେଟି ଉପରେ ରଖିକି ସେଲୋଟେପ୍ ସାହାଯ୍ୟରେ ଚିପକେଇ ଦେବା। ଠିକ୍ ଏହିପରି ଭାବେ ତିନିଟା ସୋଲାର ପ୍ୟାନେଲ ବନେଇଦେବା। ସେହି ସୋଲାର ପ୍ୟାନେଲ ଗୁଡ଼ିକୁ ଖରାରେ ରଖିକି ମଲ୍ଟିମିଟର ସାହାଯ୍ୟରେ ପଜିଟିଭ ନେଗେଟିଭ ଟର୍ମିନାଲ ମାର୍କିଂ କରିଦେବା। ଆଉ ତାପରେ ସେଇ ତିନିଟା ଯାକ ସୋଲାର ପ୍ୟାନେଲର ଭୋଲ୍ଟେଜକୁ ବଢ଼ାଇବା ପାଇଁ ପଜିଟିଭରୁ ନେଗେଟିଭ କନେକ୍ସନ କରିକି ସିରିଜରେ କନେକ୍ସନ କରିଦେବା। ସେ ତିନିଟା ଯାକ ସୋଲାର ପ୍ୟାନେଲର ଭୋଲ୍ଟେଜ 10 ଭୋଲ୍ଟ ପାଖାପାଖି ହେଇଯାଉଛି। ଚାଲନ୍ତୁ ଦେଖିବା ସେହି ସୋଲାର ପ୍ୟାନେଲରେ ଏଲଇଡି ଜଳୁଛି କି ନାହିଁ। ଦେଖିପାରୁଥିବେ, ଏଲଇଡି ଲାଇଟଟି ଫୁଲ୍ ବ୍ରାଇଟନେସରେ ଜଳୁଛି, ଡେ ଲାଇଟ୍ରେ ଜଣା ପଡୁନାହିଁ। ସତ କଥାଟା ହେଉଛି, ବ୍ଲେଡରୁ ସୋଲାର ପ୍ୟାନେଲ ଭଳି ଭୋଲ୍ଟେଜ ଜେନେରେଟ୍ ହେଇପାରିବ ନାହିଁ। ସତର୍କ ରୁହନ୍ତୁ, ଏମିତି ଫେକ୍ ଭିଡ଼ିଓରୁ ଦୂରେଇ ରୁହନ୍ତୁ ଆଉ ବିଦ୍ୟୁତ ବିଜ୍ଞାନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।